ନମସ୍କାର, ଜୟ ମାତା ଦି। ମୁଁ କଲ୍ୟାଣୀ, ଆପଣମାନଙ୍କୁ କଲ୍ୟାଣୀ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ବ୍ରେଡ ଚପ୍ର ରେସିପି ରଖିଛି। ଦେଖିନିଅନ୍ତୁ କ'ଣ କ'ଣ ସାମଗ୍ରୀ ଦରକାର ହେଉଛି। ବ୍ରେଡ ଚପ୍ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ 3ଟି ସିଝା ଆଳୁ ରଖିଛି। କିଛି ବ୍ରେଡକୁ ଏଠି କାଟିକି ରଖିଛି, ପୁରା ତ୍ରିଭୁଜ ଭଳିଆ କାଟିକି ରଖିଛି। କିଛି କଟା ଧନିଆ ପତ୍ର ରଖିଛି। ଗୋଟେ ପିଆଜକୁ ପୁରା ଛୋଟ ଛୋଟ କରି କାଟିକି ରଖିଛି। 7ରୁ 8 ପାଖୁଡ଼ା ରସୁଣକୁ ଛୋଟ ଛୋଟ କରି କାଟିକି ରଖିଛି। 2ଟି କଞ୍ଚା ଲଙ୍କାକୁ କାଟିକି ରଖିଛି। ଆଉ ଗୋଟେ ଜାଗାରେ ଗୋଟେ ଚାମଚ ଚିଲି ସସ୍, ଗୋଟେ ଚାମଚ ଟମାଟୋ ସସ୍କୁ ମିଶେଇକି ରଖିଛି। ଏବେ ମୁଁ ଆଳୁରେ ସ୍ୱାଦ ହିସାବରେ ଲୁଣ ଦେଇକି ଆଳୁଟିକୁ ଭଲ ଭାବରେ ଚକଟି ନେବି ପ୍ଲେନ୍ କରିକି। ଆଳୁକୁ କଷିବା ପାଇଁ ଏଠି ମୁଁ କଡ଼େଇରେ କିଛି ରିଫାଇନ ତେଲ ନେଇଯାଇଛି। ତେଲଟି ଗରମ ହେଇଗଲାଣି। ଏବେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ ଦେଇଦେବି। ଜିରା ଧନିଆଟି ଫୁଟିଗଲାଣି। କାଟିକି ରଖିଥିବା ରସୁଣ ଦେଇଦେବି। ରସୁଣଟି ହାଲକା ଭାଜି ହେଇଗଲାଣି। ଏବେ କାଟିକି ରଖିଥିବା ପିଆଜ ଦେଇଦେବି। ପିଆଜଟିକୁ ଭଲ ଭାବରେ ଭାଜି ନେବି। ପିଆଜଟି ଭାଜି ହେଇଗଲାଣି। ଏବେ କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେବି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବି, ଅଳ୍ପ ଟିକେ କାଶ୍ମୀର ଚିଲି ପାଉଡର ଦେବି। ମସଲାଟି ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଚକଟିକି ରଖିଥିବା ଆଳୁଟି ଦେଇଦେବି। ଆଳୁଟିକୁ ମସଲା ସହିତ ଭଲ ଭାବରେ କଷି ନେବି। ଆଳୁଟି ମସଲା ସହିତ ଭଲ ଭାବରେ ମିଶିଗଲାଣି। ଏବେ ଅଳ୍ପ ଟିକେ ଗରମ ମସଲା ଦେବି ଆଉ ଧନିଆ ପତ୍ର ଦେଇଦେବି। ଆଳୁଟିକୁ ଭଲ ଭାବରେ ମିକ୍ସ କରିନେବି ମସଲା ସହିତ। ଆଳୁଟି ଭଲ ଭାବରେ ହେଇଗଲାଣି। ଏବେ ୟାକୁ କାଢ଼ିକି ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଆଳୁଟି ଥଣ୍ଡା ହେବା ସମୟରେ ବ୍ରେଡ ଚପ୍ ପାଇଁ ମୁଁ ଏବେ ବେସନଟି ଗୋଳେଇ ଦେବି। ମୁଁ ଏଠି କିଛି ଅଳ୍ପ ବେସନ ନେଇଯାଇଛି। ଅଳ୍ପ ଟିକେ ଲୁଣ ଦେବି, କାରଣ ଆଳୁରେ ମୁଁ ଲୁଣ ଦେଇଥିଲି ସ୍ୱାଦ ହିସାବରେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବି, ଅଳ୍ପ ଟିକେ କାଶ୍ମୀର ଚିଲି ପାଉଡର ଦେବି, ଅଳ୍ପ ଟିକେ ଜୁଆଣି ଦେବି ଆଉ ଅଳ୍ପ ଟିକେ ଖାଇବା ସୋଢା ଦେବି। ଭଲ ଭାବରେ ବେସନଟିକୁ ମିଶେଇ ଦେବି। ଅଳ୍ପ ପାଣି ଦେଇ ବେସନଟିକୁ ଗୋଳେଇ ନେବି। ବେସନ ଘୋଳଟିକୁ ମୁଁ ବେଶୀ ପତଳା କରିନି କି ବେଶୀ ବହଳିଆ କରିନି, ସେଇ ହିସାବରେ ଆପଣ ବେସନକୁ ଗୋଳେଇବେ। ବେସନଟିକୁ ଗୋଳେଇକି ଏବେ ମୁଁ 10 ମିନିଟ୍ ପାଇଁ ରଖିଦେବି। ବ୍ରେଡ ଚପ୍ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ବ୍ରେଡରେ ଟମାଟୋ ସସ୍, ଚିଲି ସସ୍ ଯେଉଁ ଗୋଳେଇକି ରଖିଥିଲି ତାକୁ ଦେଇଦେବି। ପୁରା ବ୍ରେଡରେ ଭଲ ଭାବରେ ଲଗେଇଦେବି। ବ୍ରେଡ ଉପରେ ଭଲ ଭାବରେ ଆଳୁକୁ ବି ଦେଇଦେବି। ବ୍ରେଡର ଆଉ ଗୋଟେ ପାଖରେ ବି ସେମିତି ଟମାଟୋ ସସ୍, ଚିଲି ସସ୍ ଲଗେଇଦେବି। ବ୍ରେଡଟିକୁ ଆର ବ୍ରେଡ ଉପରେ ଏମିତି ଲଗେଇକି ରଖିଦେବି। ଏମିତି ଭାବରେ ସବୁ ବ୍ରେଡ ଭିତରେ ମୁଁ ଆଳୁ ପୁରକୁ ଦେଇଦେବି ଆଉ ବ୍ରେଡ ଗୁଡ଼ିକୁ ଏମିତି ସବୁ ରଖିଦେବି। ସବୁ ବ୍ରେଡରେ ମୁଁ ଆଳୁ ପୁର ଦେଇଦେଇଛି ଭଲ ଭାବରେ। ଏବେ ମୁଁ ୟାକୁ ବେସନରେ ବୁଡ଼େଇକି ଛାଣିବି। ବ୍ରେଡ ଚପ୍ ଛାଣିବା ପାଇଁ କଡ଼େଇରେ କିଛି ରିଫାଇନ ତେଲ ମୁଁ ନେଇଯାଇଛି। ତେଲ ବି ଗରମ ହେଇଗଲାଣି। ଏବେ ମୁଁ ଗୋଟେ ଗୋଟେ ବ୍ରେଡକୁ ବେସନରେ ବୁଡ଼େଇକି ଛାଣିବି। ବ୍ରେଡଟିକୁ ଭଲ ଭାବରେ ବେସନରେ ଗୋଳେଇ ନେଇଯାଇଛି।
2 ମିନିଟ୍ ପରେ ବ୍ରେଡ୍ ଚପ୍ଟିକୁ ଓଲଟେଇ ନେବି। ଏହିପରି ଭାବରେ ସବୁ ବ୍ରେଡ୍ ଚପ୍ ଗୁଡ଼ିକୁ ଗୋଟି ଗୋଟି କରିକି ଛାଣି ନେବି। ବ୍ରେଡ୍ ଚପ୍ଟିକୁ ଏବେ ଓଲଟେଇ ଦେବି। ସବୁ ବ୍ରେଡ୍ ଚପ୍ ଗୁଡ଼ିକୁ ମୁଁ ଛାଣି ନେଇଛି। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।